ନୀଳଗିରିରେ ମୃତଦେହ ଟ୍ରଲିରେ ବୁହା ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଘଟଣାସ୍ଥଳରେ ବାଲେଶ୍ୱର ଏଡିଏମ୍ଓ ପହଞ୍ଚି ଛାନଭିନ୍ କରୁଛନ୍ତି। ଏଡିଏମ୍ଓ ଘଟଣାର ତଦନ୍ତ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଆସିବା ପରେ ଟ୍ରଲିରେ ଶବ ବୁହା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜିଲ୍ଲାପାଳ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଜଣେ 6 ବର୍ଷର ଶିଶୁର ମୃତଦେହ ନେବା ପାଇଁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ମୃତଦେହକୁ ଏକ ଟ୍ରଲିରେ ବୋହି ଘରକୁ ନେଇଥିଲେ ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ବର୍ତ୍ତମାନ ସମୟରେ ବାଲେଶ୍ୱରରୁ। ସୁମନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଡିଏମ୍ଓ ପହଞ୍ଚି ଛାନଭିନ୍ କରୁଛନ୍ତି ସତ, କିନ୍ତୁ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏମିତି ଅଭିଯୋଗ ଆସୁଛି। ଦାନମାଝୀ ଘଟଣା ପରେ ସରକାର ସଚେତନ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ନିଦ ସତେ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗିନି, ବାରମ୍ବାର ଘଟଣାର ପୁନରାବୃତ୍ତି ହେଉଛି। ତ କେମିତି ଚାଲିଛି ତଦନ୍ତ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଘଟଣା ପ୍ରଚାରିତ ହେବା ପରେ ବର୍ତ୍ତମାନ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳର ତଦନ୍ତ ପାଇଁ ଆସିକି ପହଞ୍ଚିଛନ୍ତି, ଏଡିଏମ୍ ପହଞ୍ଚିଛନ୍ତି ଏବଂ ନୀଳଗିରିର ସବ୍ କଲେକ୍ଟର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ତେବେ ତିନୋଟି ପର୍ଯ୍ୟାୟରେ ତଦନ୍ତ ଚାଲିଛି। ପ୍ରଥମେ ସେମାନେ ହସ୍ପିଟାଲକୁ ଯାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସୁନାରାମ ଅଛି ତାଙ୍କ ଘରକୁ ଯାଇଥିଲେ, ବର୍ତ୍ତମାନ ସେମାନେ ଆସି ଥାନାରେ, ନୀଳଗିରି ଥାନାରେ ବସି ଆଲୋଚନା କରୁଛନ୍ତି। ତେବେ ତିନୋଟି ପର୍ଯ୍ୟାୟରେ ଯୋଉ ଆଲୋଚନା ଚାଲିଛି ଏବଂ ଯାହା ଡାକ୍ତରଙ୍କର କଥା ଏବଂ ମୃତ କୃଷ୍ଣାଙ୍କର ଯୋଉ ସୁନାରାମଙ୍କର କଥା ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ କଥାରେ କୌଣସି ପ୍ରକାର ତାଳମେଳ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ, କାରଣ ସମସ୍ତେ ଯିଏ ଯାହାର ଦୋଷ ଲୁଚେଇବାରେ ବ୍ୟସ୍ତ ଅଛନ୍ତି। ତେବେ କେବଳ ଭୁକ୍ତଭୋଗୀ ହେଇଛନ୍ତି ସୁନାରାମ। ଯେତେବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନେ କୌଣସି ପ୍ରକାର ସାହାଯ୍ୟ ମାଗିନଥିଲେ ଏବଂ ମାତ୍ର 200 ମିଟର ଦୂରରେ ତାଙ୍କର ଘର, ପ୍ରକୃତରେ ଦେଖିବାକୁ ଗଲେ 2 କିଲୋମିଟର ଘର ଏବଂ ତାଙ୍କର କୌଣସି ନିଜସ୍ୱ ଟ୍ରଲି ନଥିଲା। 500 ଟଙ୍କା ଟ୍ରଲି ଭଡା କରି ସେ ତାଙ୍କ ପୁଅକୁ ନେଇକି ଯାଇଥିଲେ ଏବଂ ସେମାନେ ମଧ୍ୟ ପଚାରିଥିଲେ ଡାକ୍ତରଖାନାରେ ଯେ ଆମେ ଗରିବ ଲୋକ, ଆମର ଶବ ନେବା ପାଇଁ କିଛି ଅଛି କି, ବ୍ୟବସ୍ଥା ଅଛି କି? ଯାହାକି ଡାକ୍ତର ମନା କରିଥିଲେ ଯେ ନୀଳଗିରିରେ ସେମିତି କିଛି ବ୍ୟବସ୍ଥା ନାହିଁ, ତମେ ନିଜ ସୁବିଧାରେ ନେଇଯାଅ। ତେଣୁ ସେମାନେ ବାଧ୍ୟ ହୋଇ 500 ଟଙ୍କାରେ ରିକ୍ସା ଭଡା କରି ତାଙ୍କର ପୁଅକୁ ଶବକୁ ନେଇଯାଇଥିଲେ ଏବଂ ଏଇ ଶବକୁ ଯେତେବେଳେ ନେଉଥିଲେ ସମସ୍ତେ ଦେଖିଥିଲେ ଏବଂ ନୀରବ ଦ୍ରଷ୍ଟା ପାଲଟିଥିଲେ। ଏବେ ଯେହେତୁ ଖବରଟି ପ୍ରଚାର ହେଇଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି, ତେଣୁ ସମସ୍ତେ ସଜାଗ ହେଇଯାଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ତେବେ ଯାହା ଆମେ ଏଡିଏମଙ୍କୁ ପଚାରିଲୁ, ସିଏ କହୁଛନ୍ତି ଯେ ଯଦି ଡାକ୍ତର କର୍ତ୍ତୃପକ୍ଷ ଯାହା କହୁଛନ୍ତି ସେଥିରେ ଟିକେ ରହିଛି, ମାନେ ଯାହାକି ଆମେ ଦେଖୁଛୁ ପ୍ରଶାସନ ତରଫରୁ ସେସବୁକୁ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେତିକି ତଦନ୍ତ ଆମେ ନିଜେ ମଧ୍ୟ କରିସାରିଛୁ ଏବଂ ଘଟଣା ସାମ୍ନାକୁ ଆସୁଛି, ଡାକ୍ତର ଏବଂ ପିଲାଟିର ବାପା ଏବଂ ପୋଲିସ ତିନି ଜଣଙ୍କର କଥାବାର୍ତ୍ତାରେ ଅନେକ ତାରତମ୍ୟ ଆସୁଛି। ଏଇଥିରୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ନିଶ୍ଚିତ ଭାବରେ ଦାୟିତ୍ୱହୀନତାର ଏବଂ କର୍ତ୍ତବ୍ୟରେ ଅବହେଳା ରହିଛି ବୋଲି, ଯାହା ଫଳରେ ଯୋଉ ଗରିବ ଏବଂ ଅଶିକ୍ଷିତ ସୁନାରାମ ସିଏ ଯୋଉ ସରକାରୀ ସୁବିଧାର
ସୁମନା, ଗୋଟିଏ କଥା ଯେ ପ୍ରକୃତରେ ନୀଳଗିରି ଅଞ୍ଚଳରେ ମହାପ୍ରୟାଣ ଗାଡ଼ିର ସୁବିଧା ଉପଲବ୍ଧ ନାହିଁ କି?
ଦେଖନ୍ତୁ, ବର୍ତ୍ତମାନ ମହାପ୍ରୟାଣ ଗାଡିର ବ୍ୟବସ୍ଥା ନୀଳଗିରିରେ ଯାହା ନାହିଁ ବୋଲି କହୁଛନ୍ତି, ତେବେ ତାଙ୍କର ବ୍ୟବସ୍ଥା ଅଛି ଯେ ଶବକୁ କିଭଳି ଭାବରେ ଘରକୁ ନିଆଯିବ ଗରିବ ଲୋକମାନଙ୍କ ପାଇଁ। ତାଙ୍କ ପାଇଁ ଯୋଉ 3000 ଟଙ୍କା ରହିଛି ଦିଆଯାଉଛି ବୋଲି ଯାହା ଏଡିଏମ୍ ମଧ୍ୟ କହିଛନ୍ତି ଏବଂ ଡାକ୍ତର ମଧ୍ୟ କହିଛନ୍ତି। ତେଣୁ ଯୋଉ ମହାପ୍ରୟାଣ ଗାଡି, ସେ ଗାଡିଟି ନୀଳଗିରି ଡାକ୍ତରଖାନାରେ ଉପସ୍ଥିତ ନାହିଁ, କିନ୍ତୁ ଶବକୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚେଇବାର ବ୍ୟବସ୍ଥା ରହିଛି। ସଂଗ୍ରାମ,
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେ ପ୍ରକୃତରେ କୁହାଯାଏ ଯେ ଚୋର ଗଲା ପରେ ବୁଦ୍ଧି ଦିଶେ, ସେମିତି ଘଟଣା ଘଟିବା ପାଇଁ ଯାଉଛି ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି, ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ ପ୍ରକୃତରେ ପ୍ରତି ହସ୍ପିଟାଲ ଗୁଡ଼ିକୁ ଏ ସମ୍ପର୍କରେ କାହିଁକି ସ୍ପଷ୍ଟ ଭାବରେ ଅବଗତ କରାଯାଉ ନାହିଁ, କିମ୍ବା ଯଦି କରାଯାଇଛି ତାହେଲେ ସ୍ପଷ୍ଟ ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗର କାହିଁକି ପାଳନ କରୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷ, ତାହା ସନ୍ଦେହ ସୃଷ୍ଟି କରୁଛି। ଏବଂ କେତେବେଳେ ଦାନମାଝୀ ତ କେତେବେଳେ ସୁନାରାମଙ୍କ ପରି ବ୍ୟକ୍ତିମାନେ ନିଜ ସମ୍ପର୍କୀୟଙ୍କୁ କେବେ କାନ୍ଧରେ ତ କେବେ ଟ୍ରଲିରେ ବୋହିବା ପାଇଁ ବାଧ୍ୟ ହେଉଛନ୍ତି।